ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗଙ୍ଗାଧର ମେହେରଙ୍କ ଉପରେ କିଛି ଆଲୋଚନା କରିଛି। ସେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ କାବ୍ୟ ହେଉଛି ରସରତ୍ନାକର। ଏହା 1882 ମସିହାରେ ପ୍ରକାଶ ପାଇଥିଲା। ଏହା 8ଟି ଛନ୍ଦ ବିଶିଷ୍ଟ, ଆଦ୍ୟ ଓ ପ୍ରାନ୍ତ ଅକ୍ଷର ର ନିୟମରେ ରଚିତ। ଏଥିରେ ଉଷା ଓ ଅନିରୁଦ୍ଧଙ୍କର ପ୍ରେମ କାହାଣୀ ବର୍ଣ୍ଣିତ। ଏହି କାବ୍ୟଟି ରୀତିଯୁଗୀୟ ଶୈଳୀରେ ରଚିତ। ଅହଲ୍ୟା ସ୍ତବକ। ଅହଲ୍ୟାଙ୍କର ଶ୍ରୀରାମଙ୍କ ପ୍ରତି ଯେଉଁ ଭକ୍ତି ତାହା ଏଥିରେ ଦର୍ଶାଇଛନ୍ତି। ରାଧାନାଥଙ୍କ ପରାମର୍ଶ କ୍ରମେ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦକୁ ବଙ୍ଗଳାଶ୍ରୀ ରାଗରେ ପରିବର୍ତ୍ତନ କରି ଅହଲ୍ୟା ସ୍ତବକ କବି ମେହେର ରଚନା କରିଛନ୍ତି। ଇନ୍ଦୁମତୀ। ଏହାର ପ୍ରକାଶନ କାଳ ହେଉଛି 1894। କାଳିଦାସଙ୍କର ରଘୁବଂଶରୁ ପଞ୍ଚମ ଓ ଅଷ୍ଟମ ସର୍ଗ ଯାଏ କଥାବସ୍ତୁକୁ ନେଇ ଏହା ରଚନା କରିଛନ୍ତି। ଏହା ଉତ୍କଳ ସଭା ପତ୍ରିକାରେ ପ୍ରକାଶ ପାଇଥିଲା। ବିଦର୍ଭ ରାଜାଙ୍କ ଭଉଣୀ ଇନ୍ଦୁମତୀ ଏବଂ ଇନ୍ଦୁମତୀଙ୍କ ସ୍ୱାମୀ ଅଜ। ଇନ୍ଦୁମତୀ ଓ ଅଜଙ୍କ ପୁତ୍ର ଦଶରଥ। ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ଏହା ତାଙ୍କର ସର୍ବପ୍ରଥମ ଆଧୁନିକ କାବ୍ୟ। ଏହି କାବ୍ୟଟି ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ। ଉତ୍କଳ ଲକ୍ଷ୍ମୀ। ଉତ୍କଳର ଐତିହ୍ୟ ରଚନାମୂଳକ କାବ୍ୟ ଅଟେ। ଏହା ରାଧାନାଥଙ୍କ କାବ୍ୟ ଅନୁସରଣରେ ରଚିତ। 1894 ମସିହାରେ ଏହା ଅସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥିଲା ଏବଂ 1914 ମସିହାରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥିଲା। କୀଚକ ବଧ। ଏଥିରେ 7ଟି ସର୍ଗ ରହିଛି। ଏହାର କଥାବସ୍ତୁ ସାରଳା ମହାଭାରତର ବିରାଟ ପର୍ବରୁ ଆନୀତ। କୀଚକଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ନାୟିକା ସୈରିନ୍ଧ୍ରୀଙ୍କ ଉପରେ। ସୈରିନ୍ଧ୍ରୀ ହେଉଛନ୍ତି ଦ୍ରୌପଦୀ। ପ୍ରଣୟ ବଲ୍ଲରୀ। ଏହା 7 ସର୍ଗ ବିଶିଷ୍ଟ। ବଙ୍ଗଳାଶ୍ରୀ ରାଗରେ ଏହା ରଚିତ। ଏହା କାଳିଦାସଙ୍କର ସଂସ୍କୃତ ଅଭିଜ୍ଞାନ ଶାକୁନ୍ତଳର କଥାବସ୍ତୁରୁ ଆନୀତ। ଏଥିରେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ, ପ୍ରଣୟ, ବିବାହ ଓ ମିଳନ ଇତ୍ୟାଦି ବର୍ଣ୍ଣିତ। କଣ୍ୱ ମୁନିଙ୍କ ପାଳିତ କନ୍ୟା ଶକୁନ୍ତଳା। ତପସ୍ୱିନୀ। 1915ରେ ଏହା ପୁସ୍ତକ ଆକାରରେ ପ୍ରକାଶିତ। ଏଥିରେ ନାୟିକା ହେଉଛନ୍ତି ସୀତା। ମୈଥିଳୀ ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହ ଏହାକୁ ତୁଳନା କରାଯାଏ। ଏହା 11 ସର୍ଗ ବିଶିଷ୍ଟ ଅଟେ। ରାମାୟଣର ଉତ୍ତରକାଣ୍ଡର ବିଷୟବସ୍ତୁକୁ ଆଧାର କରି ତପସ୍ୱିନୀ କାବ୍ୟ ରଚିତ। ଏଥିରେ ଅନୁକମ୍ପା ଚରିତ୍ରଟି ବେଶ୍ ଆଦୃତ। ପଦ୍ମିନୀ। ଏହା ଏକ ଐତିହାସିକ କାବ୍ୟ। ଏହା 5 ସର୍ଗ ବିଶିଷ୍ଟ। ଏଥିରେ ନାୟିକା ହେଉଛନ୍ତି ରାଣା ଭୀମସିଂହଙ୍କ ପତ୍ନୀ ପଦ୍ମିନୀ। ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ। ଅଯୋଧ୍ୟା ଦୃଶ୍ୟ। ଏହା 2 ସର୍ଗ ବିଶିଷ୍ଟ। ଏହା ଏକ ଖଣ୍ଡକାବ୍ୟ ଓ ଅସମ୍ପୂର୍ଣ୍ଣ। ଏଥିରେ ରାମଚନ୍ଦ୍ରଙ୍କ ବନବାସ ଗମନ ଓ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନର ପରବର୍ତ୍ତୀ ଘଟଣାବଳୀ ବର୍ଣ୍ଣିତ। ଏଗୁଡ଼ିକ ସବୁ ତାଙ୍କର କାବ୍ୟ ଥିଲା। ଏବେ କବିତା ଦେଖିବା। ଅର୍ଘ୍ୟଥାଳି। ଏଥିରେ 39ଟି କବିତା ରହିଛି। ଏହାର ପ୍ରକାଶନ କାଳ 1919। କବିତାମାଳା। ଏଥିରେ 29ଟି କବିତା ରହିଛି। କବିତା କଲ୍ଲୋଳ। ଏଥିରେ 5ଟି କବିତା ରହିଛି। ବେଦବ୍ୟାସ, ଚନ୍ଦ୍ରରଜନୀ, ବସନ୍ତ ବାସର, ସୋମନାଥ ବିଜୟ, ବର୍ଷା ଚିତ୍ର। ଏହାର ପ୍ରକାଶନ କାଳ 1912। କୃଷକ କବିତା। ଏଥିରେ 33ଟି ଖଣ୍ଡ କବିତା ରହିଛି। ଏହା କବିଙ୍କର ଶେଷ କବିତା ସଂକଳନ। କୃଷକ ସଙ୍ଗୀତ କବିତାରେ ସେ ଅନ୍ନର ମହିମା ବର୍ଣ୍ଣନା କରିଛନ୍ତି। ଉଦ୍ବୋଧନ କବିତାରେ ମଧୁସୂଦନ ଦାସଙ୍କର ବ୍ୟକ୍ତିତ୍ୱର ବର୍ଣ୍ଣନା କରିଛନ୍ତି। ଲିପି ସଂସ୍କାର ଆନ୍ଦୋଳନ ସମୟରେ ସେ ଉତ୍କଳ ଭାରତୀୟଙ୍କ ଉକ୍ତି କବିତା ରଚନା କରିଛନ୍ତି। ଅନ୍ୟାନ୍ୟ କବିତା ମଧ୍ୟରେ ଭକ୍ତି, ମାତୃଭୂମି, ମଧୁମୟ ଅନ୍ୟତମ। ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ପରିପ୍ରେକ୍ଷୀରେ ସେ ଉଦ୍ବୋଧନ କବିତାଟି ରଚନା କରିଥିଲେ। ସତୀଙ୍କି ତମସା ଆଙ୍କରେ ଘେନି ସ୍ନେହେ ଆଲଙ୍ଗିଲା ତରଙ୍ଗ କରେ। ଏହା ତପସ୍ୱିନୀ କାବ୍ୟରୁ ଆସିଛି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହା ମାତୃଭୂମି କବିତାରୁ ଆନୀତ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଦ୍ବୋଧନ କବିତା। ବିଶ୍ୱଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମେ କୃପା ବିନ୍ଦୁ। ଏହା ଭକ୍ତି କବିତାରୁ ଆନୀତ।